ଧରାପଡ଼ିଲେ ନାବାଳିକା ଦୁଷ୍କର୍ମକାରୀ। ବ୍ରହ୍ମପୁର ଗୋଳନ୍ଥରା ନାବାଳିକା ଦୁଷ୍କର୍ମ ମାମଲାର ପୋଲିସ ପଞ୍ଝାରେ 4 ଅଭିଯୁକ୍ତ। 4 ଦିନର ଲୁଚକାଳି ଖେଳ ପରେ ଆନ୍ଧ୍ରପ୍ରଦେଶରୁ ବାନ୍ଧିଲା ପୋଲିସ। ଏକ ହୋଟେଲରେ ଲୁଚିଥିଲେ ଅଭିଯୁକ୍ତ। ଗତ 3 ତାରିଖରେ ବ୍ରହ୍ମପୁର ଗୋଳନ୍ଥରା ଥାନା ଅଞ୍ଚଳରେ 2 ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। 2 ଜଣ ନାବାଳିକା ଏକ ଶୁଭ କାର୍ଯ୍ୟରେ ଯାଇଥିବା ବେଳେ 4 ଜଣ ଯୁବକ 2ଟି ବାଇକ୍ରେ ନାବାଳିକାଙ୍କୁ ଉଠାଇ ନେଇଥିଲେ। 2 ଦିନ ଅଟକ ରଖି କରିଥିଲେ ଗଣଦୁଷ୍କର୍ମ। ଏନେଇ ପରିବାର ଲୋକଙ୍କ ଗୋଳନ୍ଥରା ଥାନାରେ ଲିଖିତ ଏତଲା ପରେ ଫେରାର ହୋଇଯାଇଥିଲେ 4 ଅଭିଯୁକ୍ତ। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆନ୍ଧ୍ରପ୍ରଦେଶର ଏକ ହୋଟେଲରୁ କାବୁ କରିଛି। ସେପଟେ 2 ନାବାଳିକାଙ୍କ ଏମ୍କେସିଜି ମେଡିକାଲରେ ଡାକ୍ତରୀ ପରୀକ୍ଷା କରାଯାଇଥିବା ବେଳେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି।
ଚାରିଟା ଯୁବକ ଦୁଷ୍କର୍ମ କରୁଥିଲେ, 2 ଦିନ ହେଲା କରୁଥିଲେ, 3 ତାରିଖ ଏବଂ 4 ତାରିଖ ବୋଲି ସେ ଜାଣିବାକୁ ପାଇଲେ 5 ତାରିଖ। ସେଟା ଆସିକି ଆମକୁ ରିପୋର୍ଟ କଲା ପରେ ସେଟା ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର୍ ହେଇଛି, ସେକ୍ସନ୍ 70 ବିଏନ୍ଏସ୍ और ପୋକ୍ସୋ ଆକ୍ଟରେ ରେଲେଭାଣ୍ଟ ସେକ୍ସନ୍ସରେ ଏଫଆଇଆର୍ ହେଇଛି। ବର୍ତ୍ତମାନ ସେ 4 ଜଣ ଯାକ ଆକ୍ୟୁଜ୍ଡ ଯେତେବେଳେ ସେମାନେ ଏସ୍କେପ୍ ହେବାକୁ ଚେଷ୍ଟା କରିଥିଲେ ତାଙ୍କୁ ଧରା ହେଇଛି, ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେଉଛନ୍ତି।
ଏବେ ଅସୁରକ୍ଷିତ ହୋଇପଡ଼ିଛି ଗଞ୍ଜାମ। ଫି ଦିନ ଘଟୁଛି ହତ୍ୟା ଦୁଷ୍କର୍ମ ଘଟଣା। ବାରମ୍ବାର ଏପରି ଘଟଣା ନେଇ ମୁଖ୍ୟ ବିରୋଧୀ ଦଳ ଆଜି ଜିଲ୍ଲା ପୋଲିସ ପ୍ରଶାସନକୁ ଫେରାଦ କରିଛି। ବିଜେଡି ସଭାପତିଙ୍କ ନିର୍ଦ୍ଦେଶରେ ଏକ ପ୍ରତିନିଧି ଦଳ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି। ମହିଳାଙ୍କ ସୁରକ୍ଷା ନେଇ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ବାସ୍ତବରେ ପ୍ରତିଫଳନ ହେଉନି। ଥାନାଗୁଡ଼ିକରେ ପାଟ୍ରୋଲିଂ ଜୋରଦାର କରିବା ସହ ମହିଳା ଓ ଶିଶୁ ଡେସ୍କକୁ ଅଧିକ କ୍ରିୟାଶୀଳ କରିବାକୁ ଦଳ ପରାମର୍ଶ ଦେଇଛି। ପୀଡ଼ିତା ଓ ସେମାନଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ଦାବି କରିଛି ଦଳ।
ଅତ୍ୟନ୍ତ ଦୁଃଖର ଏବଂ ପରିତାପର କଥା, ଦୁର୍ଭାଗ୍ୟଜନକ କଥା ଯେ ଆଇନ ଶୃଙ୍ଖଳା ଦିନକୁ ଦିନ ବିପର୍ଯ୍ୟସ୍ତ ହେବାକୁ ଯାଉଛି ଏବଂ ସବୁଠୁ ବେଶୀ ନାବାଳିକାମାନେ ଆଜି ଅସୁରକ୍ଷିତ। ପ୍ରତ୍ୟେକ ଦିନ ଆପଣମାନେ ଦେଖିବେ ଯେ ନିଶ୍ଚିତ ଭାବରେ ଗୋଟିଏ, ଦୁଇଟା, ତିନିଟା, ପାଞ୍ଚଟା ଜାଗାରେ ନାବାଳିକାକୁ ଗଣଦୁଷ୍କର୍ମ ହେଉଥିବ ଏବଂ ମୁଖ୍ୟତଃ ଆଦିବାସୀ ଏବଂ ଦଳିତ, ଏବଂ ତାପରେ ମର୍ଡର କେସ୍ ହେଉଛି।
ସମାଜରେ ବସବାସ କରୁଥିବା ନିରୀହ ଜନସାଧାରଣଙ୍କୁ ତୁରନ୍ତ ସୁରକ୍ଷା ଦିଅନ୍ତୁ ଏବଂ ଆମର ଦାବି ରହିବ, ସବୁ ଥାନାରେ ଯେଉଁ ଆମର ମହିଳା ଡେସ୍କ ଥିଲା ତାକୁ କ'ଣ ପାଇଁ ବନ୍ଦ କରାଯାଇଛି? ଗୋଟେ ମହିଳା ଆଜି ପୀଡ଼ିତା ମହିଳା କେଉଁଠି ସେ ଆସି କମ୍ପ୍ଲେନ୍ କରିବ? ତାକୁ ସୁବିଧା ଦେଖାଯାଉନି, ଦିଆ ହେଉନାହିଁ। ତେଣୁ ସବୁ କଥାକୁ ଆମେ ଏଠି ଆସିକି ଆମେ କହିଛୁ ଏସ୍ପିଙ୍କୁ ଏବଂ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ବିହିତ ଦୋଷୀକୁ ତୁରନ୍ତ ଦଣ୍ଡବିଧାନ।
ଯେଉଁ ଢିଲା ଢାଲା ଚାଲିଛି ସରକାର, ଆମେ ନିଶ୍ଚିତ ଭାବରେ ଦାବି କରୁଛୁ ଯେ ତୁରନ୍ତ ଏଇ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଦୋଷୀମାନଙ୍କ ଉପରେ ଏବଂ କୁନି କୁନି ଛୁଆମାନଙ୍କୁ, ମହିଳାମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ପୋଲିସ ତାଙ୍କର ଯଦି ଦାୟିତ୍ୱବୋଧତାକୁ ସମ୍ପୂର୍ଣ୍ଣ ରୂପେ କରିବେ ଏବଂ ଧରପଗଡ଼ କରିବେ, ହଷ୍ଟେଲଠୁ ଆରମ୍ଭ କରିକି ଯୁବମାନଙ୍କର ଯେଉଁ ଗୋଷ୍ଠୀ ହେଉଛି, ତାହେଲେ ଏହା ନିହାତି ଭାବେ କମ୍ ହେବ ଏବଂ ଉଦାହରଣମୂଳକ ଦଣ୍ଡ ଦିଆ ନିହାତି ଆବଶ୍ୟକ ଅଛି।
ବିଦ୍ୟୁତ ଦେବି, ଲୋକମାନଙ୍କୁ, ମହିଳାମାନଙ୍କୁ ସଶକ୍ତିକରଣ କରିବି, ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବି, ଲକ୍ଷପତି ଦିଦି କରିବି, ଏଭଳି ବିଭିନ୍ନ ଓଡ଼ିଆ ଅସୁବିଧା କଥା କହି ଯେଉଁ ସରକାର ଆସିଥିଲେ, ସେ ସରକାର ଆସିବା ପରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ଯାହାର ପ୍ରତିଫଳନ ସ୍ୱରୂପ ଅପରାଧୀମାନଙ୍କ ଆଜି ସାହସ ବଢ଼ିଛି ଏବଂ ଯେଉଁମାନେ କି ଆଜି ଅପରାଧ ଘଟାଇବା ପାଇଁ ବୋଲି ପଛଘୁଞ୍ଚା ଦେଉନାହାନ୍ତି। ଏଥିରୁ ପରିଲକ୍ଷିତ ହେଉଛି ଅପରାଧୀମାନଙ୍କ ସାହସ କେଉଁଭଳି ଭାବେ ବଢ଼ିଛି।
ଅଭିଯୁକ୍ତମାନଙ୍କୁ ଡାକ୍ତରୀ ମାଇନା କରିବା ସହିତ ଆଜି କୋର୍ଟ ଚାଲାଣ କରିଛି। ସେପଟେ ବିଜେଡ଼ିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏସ୍ପିଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବି ପ୍ରଦାନ କରିଛନ୍ତି। ତା ସହିତ ଗଞ୍ଜାମ ଜିଲ୍ଲାରେ ବିଗିଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରିଛନ୍ତି। ଗଞ୍ଜାମ ଜିଲ୍ଲାର କ୍ୟାମେରା ପର୍ସନ ସୁବୋଧ ପରିଛାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।